ଘରମାନଙ୍କୁ ଗୋଟେ ନାରୀମାନଙ୍କର ବହୁତ କିଛି ଭୂମିକା ରହିଛେ। ତ ହେନ୍ତା ଯେତେବେଳେ ସେ ଶାଶୁ ଘରକେ ଯାଏସି, ଗୋଟେ ଗୃହିଣୀର ପରିଚୟର ଭୂମିକା ସେ ବହୁତ ସୁନ୍ଦର ଭାବେ ନିଭେଇଥିସି। ତାର ସାଙ୍ଗେ ସାଙ୍ଗେ ଘରର ଯେତ୍କି କାମ ସେତ୍କି କରବାର୍ ସାଙ୍ଗେ ସାଙ୍ଗେ ଆମର ସବୁଠାନୁ ଜୀବନର ଲାଗି ବୋଲିକରି ଆମେ ଜିଇବାର୍ ଲାଗି ବୋଲି ଆମର ଖାଇବାରଟା ଜରୁରୀ। କିନ୍ତୁ ସେ ଯେନ୍ ଖାନା ଆମେ ଖାଉଛୁଁ ସେଟା ଟେଷ୍ଟି ହେଇଥିବାର କଥା ଆଉ ସୁନ୍ଦର ହେଇଥିବାର କଥା। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ପଶ୍ଚିମ ଓଡ଼ିଶାର ଯେନ୍ ପିଠା ମଡ଼ା, ଆମର ଯେନ୍ ପରମ୍ପରା ଯେନ୍ ସଂସ୍କୃତିରେ ଭରପୁର ରହିକିରି ଆମର ଯେନ୍ ବହୁତଟେ ପର୍ବପର୍ବାଣୀ ଅଛି, ସେ ପର୍ବପର୍ବାଣୀ ଭିତରେ ଆମେ ପିଠାମଡ଼ା ଆମର ବହୁତ ବଡ଼ ଜିନିଷ ଏ। ଆମେ ପିଠାମଡ଼ା ନାଇଁ ହେଲେ ଆମର ପର୍ବପର୍ବାଣୀ ପୁରା ନାଇଁ ହୁଏ ବୋଲିକରି ଆମେମାନେ ଶୁନିଛୁଁ, ଜାନିଛୁଁ। ତ ହେନ୍ତା ପୁଷ୍ପୁନି ମଡ଼ା ବୋଲିକରି ଅଛି। ତ ହେନ୍ତା ମଡ଼ା ଆମର ବଲାଙ୍ଗୀରର ଜଣେ ରୀନା ସାହୁ ବୋଲିକିରି ଅଛନ୍ ମ୍ୟାଡ଼ାମଟେ, ଯିଏକି ବହୁତ ସୁନ୍ଦର ରାନ୍ଧବାର୍ ସାଙ୍ଗେ ସାଙ୍ଗେ ଆମର ପଶ୍ଚିମ ଓଡ଼ିଶାର ପିଠା ମଡ଼ାକେ ନେଇକିରି ଓସାକା ହାଇଦ୍ରାବାଦ ବୋଲିକିରି ଗୋଟେ କୁକିଂରେ ସେ ନିଜେ ଭାଗ ନେଇକିରି ସେଥିରେ ଆୱାର୍ଡ଼ ଜିତିଲା ପରେ ଆମର ବଲାଙ୍ଗୀରର ନାଁ ରଖିଛନ୍। ତ ଆସୁନ୍ ଜାନ୍ମା ଯେ ତାଙ୍କର ଇ ଯେନ୍ ଖାନା ଉପରେ ଯେନ୍ ଏତ୍କି ସବୁ ଜ୍ଞାନ ଅଛେ, ଏତେ ସୁନ୍ଦର ସୁନ୍ଦର ଆମର ଯେନ୍ ପଶ୍ଚିମ ଓଡ଼ିଶାର ପିଠା ମଡ଼ା ବିଷୟରେ ତାଙ୍କର ଜ୍ଞାନ ଅଛେ, ସେ ବାବଦେ ଜାନ୍ମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ଆଚ୍ଛା ମ୍ୟାମ୍, ରନ୍ଧାବଢ଼ା ସବୁ ଗୃହିଣୀମାନେ କରସନ୍, ସମସ୍ତଙ୍କର ଘର ସଂସାର କରସନ୍ ସେମାନେ ସମସ୍ତେ, ଆଉ ଘରେ ରନ୍ଧାବଢ଼ା ସେମାନଙ୍କର ଧର୍ମ, ରନ୍ଧାବଢ଼ା କରସନ୍। କିନ୍ତୁ କେତେ ଜଣ ଅଛନ୍ ଯେ ଇ ରନ୍ଧାବଢ଼ାକେ ଏକା ନିଜର ଗୋଟେ ସଉକରେ ଆଉ ଟିକେ ସୁନ୍ଦର କେନ୍ତା କରି କରିବୁ, ଆଉ ଟିକେ ଟେଷ୍ଟି କେନ୍ତା କରି ହେଇପାରବା, ସେ ସବୁ ଧ୍ୟାନରେ ରଖସନ୍। ତ କେତେ ବରଷ ହେଲାନ ଭାବଲେ ଯେ ଏଇଟା ଗୋଟେ କଲେ ଭଲ ହେବା ବୋଲିକିରି?
ମୁଇଁ ଏଇଟା ବର୍ଷେ ହେଇଗଲାନ ଖୋଲିଲି। ଯେତେବେଲେ ଆମର କରୋନା ପିରିୟଡ଼ ଚାଲିଥିଲା, ମୁଇଁ ଏଟା ମୋବାଇଲ ଦେଖୁନ୍ ଦେଖୁନ୍ ଗୋଟେ ରେସିପିଟେ ଦେଖିଲି ବୋଲେ ସେନୁ ମତେ ଇଣ୍ଟରେଷ୍ଟ ଲାଗଲା ଯେ ତାର ମାନେ ମୁଇଁ ବି ୟୁଟ୍ୟୁବରେ ଗୋଟେ ଚ୍ୟାନେଲଟେ ଖୋଲିମି ଆଉ ମୋର୍ ରେସିପି ମୁଇଁ ଯେତ୍କି ଜାନିଛେ ତାର ମାନେ ଲୋକମାନଙ୍କର ସାଙ୍ଗେ ସେଟାକେ ମୁଇଁ ସେୟାର କରମି ବୋଲିକିରି ମୁଇଁ ଭାବିଲି ଆଉ ମୁଇଁ ୟୁଟ୍ୟୁବ ଚ୍ୟାନେଲଟେ ଖୋଲିଛି।
ଆଚ୍ଛା, ସେ ୟୁଟ୍ୟୁବ ଚ୍ୟାନେଲରୁ ଆପଣଙ୍କର ରେସିପି ମାନେ ଦେଖିକିନା ଆମର ଯେନ୍ କୁକିଂ ହାଇଦ୍ରାବାଦ ଯେନ୍ ଆସୁଛେ, ସେଥିରେ ଆପଣଙ୍କୁ ଆସିକିରି ଗୋଟେ ମେଡାଲ ବି ଦେଇଥିଲେ, ସମ୍ମାନିତ ବି କରିଥିଲେ। ତ ସେଟା କେନ୍ତା ହିସାବରେ ଆସିଥିଲେ ସେମାନେ ଆଉ କାଣା ଆପଣଙ୍କର ଥିଲା?
ହଁ, ଯେତେବେଲେ ମୋର ନୂଆଖାଇ ଚାଲିଥିଲା ନିକେ, ସେତେବେଲେ ଆମର ଓସାକା ହାଇଦ୍ରାବାଦ ବୋଲି ଗୋଟେ କମ୍ପିଟିସନ ରଖିଥିଲେ। ସେଟା ହଉଛି ପିଠାମଡ଼ା କମ୍ପିଟିସନ। ସେଥିରେ ମୁଇଁ ତାର ମାନେ ଭିଜୁଆଲି ଆମର ମୋର ମୋବାଇଲରେ ମୁଇଁ ସୁଟିଂ କରି ସେଟା ହାଇଦ୍ରାବାଦ ପଠେଇଥିଲି। ସେଥିରେ ମତେ ଫାର୍ଷ୍ଟ ପ୍ରାଇଜ ମିଳିଥିଲା।
ଆଚ୍ଛା, ସେମାନେ ଆସିଥିଲେ ଘରକେ?
ହଁ, ସେମାନେ ଘରକେ ଆସିକିରି ମତେ ଟ୍ରଫି ଆଉ ସାର୍ଟିଫିକେଟ ଦେଇଛନ୍।
ଆଚ୍ଛା ମ୍ୟାମ୍, କେତେ ଖୁସି ଆପଣ ଯେ ଗୋଟେ ନାରୀଟେ ଚାହିଁଲେ ବହୁତ କିଛି କରିପାରିବ, ଆଉ ତାର ଘରେ ଯେନ୍ କାମ ମାନେ କରୁଛେ ସେଥିରୁ ଟାଇମ୍ ବାହାର କରିକିରି ଜଣେ କୁକିଂରେ ଏତ୍କି ଆଗକେ ଯିବାଟା ବହୁତ ଅଲଗା କଥା। ତ ଆପଣଙ୍କୁ କେତେ ଖୁସି ଲାଗୁଛି ଯେ ଗୋଟେ ନାରୀ ମାନଙ୍କର ଗୋଟେ ଇନ୍ସପିରେସନ ହେଇପାରୁଛ, ଗୋଟେ ଆଦର୍ଶ ହେଇପାରିଛ?
ମତେ ତ ବହୁତ ଖୁସି ଲାଗୁଛି। ଆମେ ଘରେ ରହିକରି ବି ବହୁତ କିଛି କାମ କରିପାରମା। ଆମେ ନାରୀ ଅବଳା ନାଇଁସେ, ସବୁଦିନ ଆମେ ସବଳା ଏ।
କାଣା କାଣା ରେସିପି ଏତ୍କି ଦିନ ତକ୍ ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲରେ କରିସାରିଲେନ, ଆଉ ପିଠା ମଡ଼ା ବାବଦରେ ଆପଣଙ୍କର ଏତ୍କି ଜ୍ଞାନ କେନ୍ତା କରି ହେଲା କି ଛୁଆ ଦିନୁ ଜାଣିଥିଲେ କି ମ୍ୟାରେଜ ପରେ ଜାଣିଲେ ଏସବୁ?
ମୁଇଁ ସବୁ ମ୍ୟାରେଜ୍ ପରେ ଯାଇ ଜାନିଛେଁ। ମୁଇଁ ଯେହେତୁ ବାହାରେ ପଢୁଥିଲି, ମୋର ଇ ପିଠା ମୁଡ଼ା ରନ୍ଧା ବଢ଼ା ବାବଦରେ ମୋର କିଛି ବି ଜ୍ଞାନ ନେଇ ଥାଇ। ଯେତେବେଲେ ମୁଇଁ ମ୍ୟାରେଜ୍ ପରେ ଶାଶୁ ଘରକେ ଆସିଲି, ସେନେ ତାପରେ ମତେ ଗୁଟେ ଗୁଟେ କରି ଜିନିଷ ତାର୍ ମାନେ ଶିଖବାର୍ ଲାଗି ପଡ଼ଲା। ପହିଲା ତ ମୁଇଁ ପକଡ଼ି କାଁ ଯେ ଜାନିନିଥାଇ କି ଚା ଟିକେ ବନାବାର ବି ବିଲକୁଲ ନେଇ ଜାନିଥାଇ। ତାପରେ ମୋର୍ ଉପରେ ଯେନ୍ ମୋର୍ ଦେରେନ୍ ଜେଠେନ୍ ମାନେ ଅଛନ୍, ସେମାନଙ୍କନୁ ମୁଁ ଦେଖି ଦେଖିକିରି ଇ ସବୁ ଶିଖଲି। ଆଉ ମୁଇଁ ବି ନିଜେ କିଛି କିଛି ତାର୍ ମାନେ ଇନଭେନସନ୍ କଲି ଯେ କେନ୍ ଜିନିଷଟା କେନ୍ ଜିନିଷରେ ଦେଲେ ତାର୍ ମାନେ ଆଉ ଟିକେ ଟେଷ୍ଟ ଲାଗ୍ବା ସେ ଜିନିଷଟା।
ଭଲ ଲାଗେ।
ହେନ୍ତା ହିସାବରେ ମୁଇଁ ସବୁବେଳେ ଟ୍ରାଏ କରିତେ ଯାଇଛେଁ। ବାକି ପଛେ ମୁଇଁ ସକ୍ସେସ୍ ହେଇଛେଁ, ହେଥିର୍ଲାଗି ମତେ ବହୁତ ଖୁସି ଲାଗୁଛି।
ଆଚ୍ଛା, ପିଠାମଡ଼ା ବାବଦରେ କିଛି ନା ଜାଣିଥାଇ ଆପଣ ବୋଇଲେ, ତ ସେହି ପିଠାମଡ଼ା ଆମର ପଶ୍ଚିମ ଓଡ଼ିଶାର ପିଠାମଡ଼ାକେ ନେଇକିରି ଆପଣ ମାନେ ଗୋଟେ ଆୱାର୍ଡ ଜିତି ସାରିଲେନ, ତ କେନ୍ତା ଲାଗୁଛି?
ବିଲକୁଲ ନାଇଁ।
ମାନେ ଯେନ୍ ଜିନିଷ ମୁଇଁ ଜାନି ନି ଥାଇ ସେ ଜିନିଷ ଉପରେ ମତେ ଆୱାର୍ଡ ମିଲିଛେ ବୋଲି।
ମତେ ତ ବହୁତ ଖୁସି ଲାଗୁଛି, କାରଣ ଏଇଟା ଶାଶୁ ଶ୍ୱଶୁର ଘରର ସବୁ ତାର୍ ମାନେ ପ୍ରଭାବ ବି ପଡ଼୍ସି। କେତେଟା ଜିନିଷ ଆମେ ନେଇ ଜାଣିଥାଉ, ଯେନ୍ଟା କି ଆମକେ ସେଥିର୍ଲାଗି ତାର୍ ମାନେ କମେଣ୍ଟ ଶୁଣବାର୍ ଲାଗି ପଡ଼୍ସି। ସେ ଜିନିଷଟା ଆମକେ ଇନ୍ସପାୟାର କରସି ଆଗକେ ଯିବାର୍ ଲାଗି। ସେଥିର୍ଲାଗି ମୁଇଁ ମନ ଦୁଃଖ ନେଇସି, ସେଟା ଆମକେ ତାର୍ ମାନେ ନଲେଜ ଦିଆହେସି ଯେ ତମେ ଆଗକେ ବଢ଼ ବୋଲି। ସେଥିର୍ଲାଗି ମତେ ବହୁତ ଖୁସି ଲାଗୁଛି।
ତ ଆପଣମାନେ ତ ଦେଖୁଥିଲେ ଯେ ମ୍ୟାଡ଼ାମଙ୍କର କହିବା ହିସାବରେ ଆଗରୁ କିଛି ନାଇଁ ଜାଣିଥାଏ, କିନ୍ତୁ ଧୀରେ ଧୀରେ ଗୋଟେ ଗୃହିଣୀ ସବୁବେଳେ ଆମର ଘରେ ବହୁତ କିଛି କାମ କରିଥିସନ୍, ତାର ସାଙ୍ଗେ ସାଙ୍ଗେ ଖାଇବାରଟା ସବୁଦିନ ଆମେ ଖାଇସୁଁ, ଆମର ଜୀବନର ଲାଗି ବୋଲିକରି ଆମେ ଖାଇବାରଟା ଆମର ଜରୁରୀ ଏ। କିନ୍ତୁ ଖାନା ଟେଷ୍ଟି ହେଇଥିବାର କଥା ଆଉ ସୁନ୍ଦର ହେଇଥିବାର କଥା ସମସ୍ତେ ଚାହେଁସନ୍। ତ ଗୋଟେ ନାରୀର ହାତେ ହିଁ ସେଟା ବହୁତ ସୁନ୍ଦର ଭାବେ ହେଇପାରସି। ଆଉ ସେ ଜିନିଷକେ ଦେଖିକରି ଜାଣିକରି ଆମର ପଶ୍ଚିମ ଓଡ଼ିଶା ନାଁ ରଖିଛନ୍ ଆର୍ ଆମର ପଶ୍ଚିମ ଓଡ଼ିଶାରେ ଯେନ୍ ପିଠା ମଡ଼ା ଆମେ ମାନେ ଖାଇସୁଁ ସେଟାକେ ନେଇକରି ଆୱାର୍ଡ ଜିତିଛନ୍ ଆଉ ଆମର ବଲାଙ୍ଗୀରର ନାଁ ରଖିଛନ୍। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆମର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖିଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକେ ଆଗ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉଁ ଟୁକେଲ ପାୱାରର ପହରା। ଜୁହାର।